ଆମେରିକାର ଏକ ସ୍କୁଲରେ ପୁଣି ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଏଥର ଡେସ୍ ମୋଇନସ୍ଥିତ ଏକ ସ୍କୁଲରେ ଗୁଳିକାଣ୍ଡ ଘଟିଛି। ୨ ଜଣ ନିରୀହ ଛାତ୍ରଙ୍କର ଜୀବନ ଚାଲିଯାଇଛି ଗୁଳିକାଣ୍ଡରେ। ଗୁଳିକାଣ୍ଡରେ ଜଣେ ଶିକ୍ଷକ ମଧ୍ୟ ଗୁରୁତର ହୋଇଛନ୍ତି। ଆମେରିକା ଗଣମାଧ୍ୟମର ସୂଚନା ଅନୁସାରେ ସୋମବାର ଅପରାହ୍ନରେ ଡେସ୍ ମୋଇନସ୍ଥିତ ଆଇୱା ଚାର୍ଟର ସ୍କୁଲରେ ପିଲାମାନେ ଯେତେବେଳେ ପାଠ ପଢୁଥିଲେ, ଏହି ସମୟରେ ହିଁ ଗୁଳି ବିନିମୟ ହୋଇଥିଲା, ଗୁଳିକାଣ୍ଡ ହୋଇଥିଲା। ଗୁଳି ବିନିମୟରେ ଆହତ ଛାତ୍ରଦ୍ୱୟଙ୍କୁ ଚିକିତ୍ସା ପାଇଁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ୨ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏପଟେ କାଲିଫର୍ଣ୍ଣିଆରେ ଗୁଳିମାଡ଼ ଘଟଣାରେ ମୃତ୍ୟୁ ସଂଖ୍ୟା ୭କୁ ବୃଦ୍ଧି ପାଇଛି। ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି।